ଇତିହାସ ରଚିଲା ଦକ୍ଷିଣ ଆଫ୍ରିକା। ଟି-20 ଆନ୍ତର୍ଜାତୀୟରେ ହାସଲ କଲା ସବୁଠାରୁ ବଡ଼ ବିଜୟ ଲକ୍ଷ୍ୟ। ଦିନିକିଆ ପରେ ଟି-20ରେ ଇତିହାସ ରଚିଲା ଦକ୍ଷିଣ ଆଫ୍ରିକା। ଦିନିକିଆରେ ସର୍ବାଧିକ ରନ୍ ପିଛା କରି ବିଜୟ ହାସଲ କରିଥିବା ଦକ୍ଷିଣ ଆଫ୍ରିକା ଟି-20 ଆନ୍ତର୍ଜାତୀୟ ଇତିହାସରେ ମଧ୍ୟ ଉକ୍ତ ସଫଳତା ଦୋହରାଇଛି। ସେଞ୍ଚୁରିୟନର ସୁପର ସ୍ପୋର୍ଟସ ପାର୍କରେ ଖେଳାଯାଇଥିବା ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଦ୍ୱାରା ଧାର୍ଯ୍ୟ 259 ରନ୍ର ବିଜୟ ଲକ୍ଷ୍ୟକୁ ଦଳ ସଫଳତାର ସହ ପିଛା କରିଛି। ଜନସନ୍ ଚାର୍ଲ୍ସଙ୍କ ଶତକ ଉପରେ ଭାରି ପଡ଼ିଲା କ୍ୱିଣ୍ଟନ ଡିକକ୍ ବିସ୍ଫୋରକ ଶତକୀୟ ଇନିଂସ। ତାଙ୍କର ଏହି ବ୍ୟାଟିଂ ବଳରେ ଦକ୍ଷିଣ ଆଫ୍ରିକାକୁ ଐତିହାସିକ ବିଜୟ ମିଳିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ୱେଷ୍ଟଇଣ୍ଡିଜ୍ ଜନସନ୍ ଚାର୍ଲ୍ସଙ୍କ 118 ଏବଂ କାଇଲ୍ ମେୟର୍ସଙ୍କ 51 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 258 ରନ୍ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 7ଟି ବଲ୍ ବଳକା ଥାଇ 4 ୱିକେଟ୍ ବିନିମୟରେ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଡିକକ୍ 100 ରନ୍ କରିଥିବା ବେଳେ ରିଜା ହେଣ୍ଡ୍ରିକ୍ସ 68 ରନ୍ର ଇନିଂସ ଖେଳି ଦଳକୁ ଜିତାଇଛନ୍ତି। ସବୁଠାରୁ ବଡ଼ ବିଜୟ। ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ସବୁଠାରୁ ବଡ଼ ବିଜୟ ଲକ୍ଷ୍ୟ ପିଛା କରିବାର ରେକର୍ଡ ବୁଲଗେରିଆ ନାଁରେ ରହିଥିଲା। ବୁଲଗେରିଆ ସର୍ବିଆ ବିପକ୍ଷରେ 246 ରନ୍ର ଲକ୍ଷ୍ୟ ହାସଲ କରିଥିଲା। ଏହାପରେ ଦ୍ୱିତୀୟ ଥିଲା ଅଷ୍ଟ୍ରେଲିଆ। କଙ୍ଗାରୁ ଦଳ ନ୍ୟୁଜିଲାଣ୍ଡ ପରି ଶକ୍ତିଶାଳୀ ଦଳ ବିପକ୍ଷରେ 245 ରନ୍ କରି ବିଜୟ ହୋଇଥିଲା। ତେବେ ଦକ୍ଷିଣ ଆଫ୍ରିକା 259 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ଟି-20 ଇତିହାସରେ ବିଶ୍ୱ ରେକର୍ଡ କରିଛି। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଜନସନ୍ ଚାର୍ଲସ 46 ବଲ୍ରୁ 10 ଚୌକା ଏବଂ 11 ଛକା ସହ 118 ରନ୍ କରିଥିବା ବେଳେ କାଇଲ୍ ମେୟର୍ସ 27 ବଲ୍ରୁ 5 ଚୌକା ଏବଂ 4 ଛକା ସହ 51 ରନ୍ କରିଛନ୍ତି। ତେବେ କ୍ୱିଣ୍ଟନ ଡିକକ୍ 43 ବଲ୍ରୁ 9 ଚୌକା ଏବଂ 8 ଛକା ସହ 100 ରନ୍ କରିଥିବା ବେଳେ ରିଜା ହେଣ୍ଡ୍ରିକ୍ସ 28 ବଲ୍ରୁ 11 ଚୌକା ଏବଂ 2 ଛକା ଜରିଆରେ 68 ରନ୍ର ବିସ୍ଫୋରକ ଇନିଂସ ଖେଳିଛନ୍ତି। ଆଡନ୍ ମାର୍କ୍ରମ୍ 2 ବଲ୍ରୁ 38 ରନ୍ କରି ଦଳକୁ ବିଜୟ ଲକ୍ଷ୍ୟରେ ପହଞ୍ଚାଇଛନ୍ତି।